ତାରିଖରେ ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭୁବନେଶ୍ୱର ଜନତା ମୈଦାନରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ଅମିତ ଶାହ ଆଉ ବିଶାଳ ସମାବେଶକୁ ସମ୍ବୋଧନ କରିବେ ଅମିତ ଶାହ। ବର୍ତ୍ତମାନ ସମୟର ବଡ଼ ଖବର, 21 ତାରିଖରେ ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏ ସମ୍ପର୍କରେ ସୂଚନା ଆସି ପହଞ୍ଚୁଛି। ତେଣୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ପାଇଁ ଏ ଉତ୍ସାହିତ କଲା ଭଳି ଖବର, କାରଣ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 21 ତାରିଖରେ ଓଡ଼ିଶା ଆସୁଛନ୍ତି ଏବଂ ଏହା ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁଛି। ଜନତା ମୈଦାନରେ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଅମିତ ଶାହ ଯୋଗ ଦେବେ, ଏ ସମ୍ପର୍କରେ ମଧ୍ୟ ସୂଚନା ରହୁଛି ଏବଂ ସେ ଜାଗାରେ ବିଶାଳ ସମାବେଶକୁ ସମ୍ବୋଧିତ କରିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୂଚନା ରହିଛି, 21 ତାରିଖରେ ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଭୁବନେଶ୍ୱରରେ ଜନତା ମୈଦାନରେ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଅମିତ ଶାହ ଯୋଗ ଦେବା ନେଇ ସୂଚନା ରହିଛି ଏବଂ ସେଠାରେ ବିଶାଳ ସମାବେଶକୁ ମଧ୍ୟ ସମ୍ବୋଧନ କରିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେଣୁ ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ବା ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର କୁହାଯାଇପାରେ। 21 ତାରିଖରେ ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ରହୁଛନ୍ତି। ଦୁଷ୍ମନ୍ତ, ଅମିତ ଶାହ ଆସୁଛନ୍ତି, କ'ଣ ସବୁ ସୂଚନା ରହିଛି?
ନିଶ୍ଚିତ ଭାବରେ ଗୋଟେ ବଡ ସୂଚନା ବର୍ତ୍ତମାନ ସମୟରେ ଯାହା ରହିଛି, ଆସନ୍ତା 21 ତାରିଖରେ କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ ଯାହା ସୂଚନା ରହିଛି ଏବଂ ବଡ କଥା ହଉଛି, ସମବାୟ ବିଭାଗ ପକ୍ଷରୁ ଏ ନେଇ ଗୃହମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ ଗୃହମନ୍ତ୍ରୀ ଆସିବେ କି ନାହିଁ। କିନ୍ତୁ ଆସିବା ନେଇ କାର୍ଯ୍ୟକ୍ରମ ଯାହା ସୂଚନା ରହିଛି ସରକାରୀ ଭାବରେ ଯେ ସେଦିନ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେବ ଏବଂ ସେଇ କାର୍ଯ୍ୟକ୍ରମରେ ଅନେକ କିଛି ପ୍ରକଳ୍ପ ମଧ୍ୟ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର। ସେଥିପାଇଁ ଏକ ପ୍ରକାର ସିଡ୍ୟୁଲ ଫିକ୍ସ ହେଉଛି ଏବଂ ଯେହେତୁ ସମବାୟ ବିଭାଗ ପକ୍ଷରୁ ତାଙ୍କୁ ନିମନ୍ତ୍ରଣ ଦିଆଯାଇଛି, ଯାହା ସୂଚନା ରହିଛି ଯେ ଆସନ୍ତା 21 ତାରିଖ ଅମିତ ଶାହ ଆସିପାରନ୍ତି ଏବଂ ଓଡ଼ିଶା ଗସ୍ତ ଯେହେତୁ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, ଯଦି ଅମିତ ଶାହ ଆସନ୍ତି ତେବେ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଶେଷ କରି ଡବଲ ଇଞ୍ଜିନ ସରକାର ପାଇଁ, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଥିବା ସରକାର ପାଇଁ। କାରଣ ସମବାୟ କ୍ଷେତ୍ରରେ ଅନେକ କିଛି ନୂଆ ରିଭଲ୍ୟୁସନ ରାଜ୍ୟ ସରକାର ଚାହୁଁଛନ୍ତି ଏବଂ ଯୋଉଥିରେ କି କେନ୍ଦ୍ରର ସହଭାଗିତା ରହିବ। ଏବଂ ଅନ୍ୟପଟେ ଯଦି ଦେଖିବା, ସାଙ୍ଗଠନିକ ଦୃଷ୍ଟିକୋଣରୁ ମଧ୍ୟ ଅମିତ ଶାହ ଯେତେବେଳେ ବି ଓଡ଼ିଶା ଗସ୍ତରେ ଆସନ୍ତି, ସେତେବେଳେ ଆପଣ ଜାଣିଥିବେ ଦଳର ଓଡ଼ିଶାର ସାଙ୍ଗଠନିକ ନେତୃବୃନ୍ଦ, ରାଜ୍ୟ ସଭାପତି କଥା କୁହନ୍ତୁ, ଅନ୍ୟ ନେତୃବୃନ୍ଦଙ୍କ କଥା କୁହନ୍ତୁ, ତାଙ୍କ ସହିତ ମଧ୍ୟ ଆଲୋଚନା।
ବିଲକୁଲ, ଉଭୟ ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 21 ତାରିଖରେ ଓଡ଼ିଶା ଆସିପାରନ୍ତି, ଏ ସଂକ୍ରାନ୍ତରେ ସୂଚନା ଆସୁଛି। ଏବଂ ଦୁଷ୍ମନ୍ତ ଯେମିତି ସୂଚନା ଦେଉଥିଲେ କି ସମବାୟ ବିଭାଗରେ ଅନେକ କିଛି ସଂସ୍କାର ଅଣାଯାଉଛି ଏବଂ ସେସବୁ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିବା ଏବଂ ଭୁବନେଶ୍ୱର ଜନତା ମଇଦାନରେ ମଧ୍ୟ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।